ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ଜଳୁଛି ପୁରୀ ତାଳବଣିଆ ଜଙ୍ଗଲ, ଠାଏ ଠାଏ ଜାଗାରେ ଲାଗିଛି ନିଆଁ। କିଛି ପଥଚାରୀ ନିଆଁ ଲାଗିଥିବା ଦେଖି ଲିଭେଇବାକୁ ଚେଷ୍ଟା କରି ବିଫଳ। ଜଙ୍ଗଲରେ ଥିବା ଜୀବଜନ୍ତୁଙ୍କ ଜୀବନ ଅସୁରକ୍ଷିତ। ଭୋଜିଭାତ ପରେ ଚୁଲିରୁ ନିଆଁ ଜଙ୍ଗଲକୁ ବ୍ୟାପିଥିବା ଅନୁମାନ। କେନ୍ଦୁଝର ଜିଲ୍ଲା ସୁନ୍ଦରାପାଳ ଡାକ୍ତରଖାନାରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା। ଡାକ୍ତରଖାନା ଉପରେ ନିର୍ଭର କରୁଛନ୍ତି 5ଟି ପଞ୍ଚାୟତର ଲୋକେ। ନା ଅଛନ୍ତି ଡାକ୍ତର ନା ଫାର୍ମାସିଷ୍ଟ। ରୋଗୀ ପାଇପାରୁନାହାନ୍ତି ସାମାନ୍ୟତମ ସୁବିଧା। ତୁରନ୍ତ ଡାକ୍ତର ନିଯୁକ୍ତି ଦାବି କଲେ ଲୋକେ। ସରକାରୀ ବିହନ ନେଇ ଠକାମିର ଶିକାର ହେଲେ ଚାଷୀ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଫଟାମୁଣ୍ଡା ଗାଁରେ ଚାଷୀଙ୍କୁ ଦୁଃଖ ଦେଉଛି ପିଆଜ ଚାଷ। ଅଞ୍ଚଳରେ ପିଆଜ ଚାଷ ଭଲ ହେଉଥିବାରୁ ସରକାରୀ ବିହନ କିଣି ବୁଣିଥିଲେ ଚାଷୀ। ଏବେ କ୍ଷତିପୂରଣ ଦାବି। ପାଣି ପାଇଁ ଡହଳ ବିକଳ ଲୋକେ। ଯାଜପୁର ଜିଲ୍ଲା ବରୀ ବ୍ଲକ ଅଲିହାବାଦ ଗାଁରେ ଜଳକଷ୍ଟ ଭୋଗୁଛନ୍ତି ଲୋକେ। ପାଇପ୍ ଅଛି, କାମରେ ଆସୁନି। ପାଣି ପାଇଁ ଯିବାକୁ ପଡୁଛି କୋଷେ ବାଟ। ନାଳରେ ଭାସୁଛି ମହିଳାଙ୍କ ମୃତଦେହ। ହତ୍ୟା କରି କେହି ପାଣିରେ ଫିଙ୍ଗି ଦେଇଥିବା ସନ୍ଦେହ। ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ନୂଆସାହି ଗାଁରେ ଅଘଟଣ। ଆଜି ସକାଳେ ବିଲ ହୁଡ଼ାକୁ ଯାଇଥିବା ବେଳେ ଦେଖିଥିଲେ ଲୋକେ। ମୃତକଙ୍କ ପରିଚୟ ଅସ୍ପଷ୍ଟ। ଘଟଣାସ୍ଥଳରେ ପୁଲିସର ଛାନଭିନ। ଆସିବା ଖବର ଭିତରକୁ। ପୁରୀ ତାଳବଣିଆ ଜଙ୍ଗଲରେ ନିଆଁ ଲାଗିଛି। ଜଙ୍ଗଲର ଅନେକ ଅଞ୍ଚଳରେ ଠାଏ ଠାଏ ନିଆଁ ଲାଗିଛି। କିଛି ସ୍ଥାନୀୟ ଲୋକେ ରାସ୍ତା ଦେଇ ଯାଉଥିବା ସମୟରେ ନିଆଁ ଲାଗିଥିବା ଦେଖି ଲିଭେଇବାକୁ ଚେଷ୍ଟା କରିଥିଲେ ବି ବିଫଳ ହୋଇଛନ୍ତି। ତାଳବଣିଆ ଜଙ୍ଗଲ ହେଉଛି ହରିଣମାନଙ୍କର ଚରାଭୂଇଁ। ଜଙ୍ଗଲରେ ନିଆଁ ଲାଗିବା ଦ୍ୱାରା ସେମାନଙ୍କର ଜୀବନ ସଙ୍କଟରେ ଥିବା ଆଶଙ୍କା। ସେପଟେ ତାଳବଣିଆ ଜଙ୍ଗଲରେ ପ୍ରତ୍ୟେକ ଦିନ ଲୋକଙ୍କର ଭୋଜିଭାତର ଆସର ଜମୁଥିବା ବେଳେ ରୋଷେଇ ସରିବା ପରେ କେହି କେହି ଚୁଲି ନ ଲିଭେଇବାରୁ ଏଭଳି ନିଆଁ ଜଙ୍ଗଲକୁ ବ୍ୟାପୁଥିବା ଅନୁମାନ କରାଯାଉଛି। ଜୁଆ ଆଡ୍ଡା ଉପରେ ଚଢ଼ାଉ। ଆନ୍ତରାଜ୍ୟ ଜୁଆ ଆଡ୍ଡା ଉପରେ ଚଢ଼ାଉ କରାଯାଇଛି। ନୂଆପଡ଼ା ଜିଲ୍ଲା ଜୋଙ୍କ ପୋଲିସ ଷ୍ଟେସନ ସୀମା ଅନ୍ତର୍ଗତ ବେଆଇନ ଜୁଆ କାର୍ଯ୍ୟକଳାପ ଉପରେ ଦୀର୍ଘ ସମୟ ଧରି କଡ଼ା ନଜର ରହିଥିଲା। ବିଶ୍ୱସ୍ତ ସୂତ୍ରରୁ ଖବର ପାଇବା ପରେ ଝାଲବାହାଲ ଜଙ୍ଗଲ ଗାଁଠାରେ ଏକ ଜୁଆ ଆଡ୍ଡା ଚଢ଼ାଉ କରାଯାଇଛି, ଯେଉଁଥିରେ 22 ଜଣ ଗିରଫ ହୋଇଛନ୍ତି। ଅଭିଯୁକ୍ତଙ୍କ ନିକଟରୁ 3,56,055 ଟଙ୍କା, 19ଟି ମୋବାଇଲ, 6ଟି ମୋଟରସାଇକେଲ ଜବତ। ଗାଁ ଗାଁ ଭିତରେ ସଂଘର୍ଷ ଘଟଣା। ଏବେ ବି ଗାଁରେ ଲାଗି ରହିଛି ଉତ୍ତେଜନା। ସୀମା ବିବାଦକୁ ନେଇ ଗତକାଲି ରାତିରେ ହୋଇଥିଲା ଗୋଷ୍ଠୀ ସଂଘର୍ଷ। ଗାଁରେ ପୁଲିସ ମୁତୟନ ହୋଇଥିବା ବେଳେ ଭୟଭୀତ ଅବସ୍ଥାରେ ଲୋକେ। ଗତକାଲି ଟେକାପଥର ମାଡ଼ରେ ଉଭୟ ପକ୍ଷରୁ 8 ଜଣ ଆହତ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଏବଂ ଗାଁ ଲୋକଙ୍କ ଅଭିଯୋଗ ଅନୁଯାୟୀ ତେନ୍ତୁଳିନଣ୍ଡା ଗାଁର କିଛି ଗୋଚର ଜମିକୁ ଶଙ୍ଖଡ଼ା ଗାଁର କିଛି ବ୍ୟକ୍ତି ଜବରଦଖଲ କରି ସେଥିରେ ପୋଖରୀ ଖୋଳିବା, ଘର କରିବାରୁ ତେନ୍ତୁଳିନଣ୍ଡା ଗ୍ରାମବାସୀ ବିରୋଧ କରିଥିଲେ, ଯାହାପରେ ବଢ଼ିଥିଲା ଗଣ୍ଡଗୋଳ।
ଜମି ସବୁ ଆମର ଦଖଲ କରିଛନ୍ତି ସେମାନେ, ଜବରଦଖଲ ହରିଜନମାନେ। ସେମାନେ ଗଢ଼ିଆ ଗୋଟେ ଖୋଳିଛନ୍ତି। ଗଢ଼ିଆ ଖୋଳିବା ଫଳରେ ଆମ ଗାଁରେ କାଲି ମିଟିଂ ବସିଥିଲା। ଆଜି ଆମର ସବୁ ଡିସିସନ୍ ହେଇଥିଲା ଯେ ସେ ଗଡ଼ିଆ ଫଡ଼ିଆ ପୋତାଯିବ, ତାଙ୍କ ଛଡ଼ାଯିବ। ଆମେ ନେଇ କିଛି ଦଳ ପକେଇଥିଲୁ। ପକେଇବା ଫଳରେ ଆମକୁ ଅଟକେଇକି ଗାଳି ଗୁଲଜ କରୁଛନ୍ତି। ଗାଳି ଗୁଲଜ କଲା ପରେ ଆମେ ମିଟିଂ ତ ବସିଥିଲୁ, ସିଏ ସେମାନେ ଜବରଦସ୍ତ ଆସିକି ଦୁଇଟା ଘର ଫର ଭାଙ୍ଗିକି ଆମକୁ ପଥର ଫଥର ଫେଙ୍ଗିକି ସବୁ 5-7 ଜଣଙ୍କୁ ଖଣ୍ଡିଆ ଖାବରା କରିଛନ୍ତି, ଏଞ୍ଜଡ଼ କରିଛନ୍ତି। ତେଣୁ ଆମେ ଚାହୁଁଛୁ ପ୍ରଶାସନକୁ ଆମ ଗାଁରେ ସେଇ ଗୋଚର ଜମି ବାବଦରେ କିଛି ଆମକୁ ନ୍ୟାୟ ମିଳୁ।
ଆମ ଗାଁରେ ଯେଉଁ ଗୋଚର ଜମିଟି ଥିଲା, ତାକୁ କିଛି ଶଙ୍ଖଣା ଗ୍ରାମକୁ କିଛି ଅକ୍ତିଆର କରିଥିଲେ, ଯେଉଁଥିପାଇଁ କି ଜବରଦଖଲ କରିବା ଫଳରେ ଆମ ଗାଁରେ ଯେଉଁ ମିଟିଂ ବସି, ଆମ ଗାଁରେ ମିଟିଂ ବସିଲା ପରେ ଆମେ ଫାଇନାଲ୍ କଲୁ ଯେ ଆମ ଗାଁର ଗୋଚର ସୀମାଟିକି ଗୋଟେ ଗଡ଼ିଆ ସେମାନେ ଖୋଳି ଦେଇଥିଲେ। ଗଡ଼ିଆରେ ଯେଉଁଠିକି ଗୋରୁ ଗାଈ ପଡ଼ିକି ତାଙ୍କର ପ୍ରାଣ ଯାଉଥିଲା। ତେଣୁକରି ତା ବିରୁଦ୍ଧରେ ଆମେ ପଦକ୍ଷେପ ନେବା ପାଇଁ ସେ ଗଡ଼ିଆଟି ପୋତିବା ପାଇଁ ଚେଷ୍ଟା କରିଥିଲୁ ଏବଂ ଏକ ବେଆଇନ ଭାବରେ ଗୋଟେ ଘର ତିଆରି କରିଥିଲେ, ଯେଉଁ ଘର ରାତାରାତି ତିଆରି ହେଇଥିଲା। ତାକୁ ଆମେ ଯାଇକି ବିରୋଧ କରିବା ଫଳରେ ସେମାନେ ଆମକୁ 2 ଦିନ ଗୋଟେ ଦିନ ଟାଇମ୍ ନେବା ପରେ ଏମିତିଆ କରି ଅସଭ୍ୟ ଭାଷାରେ ଗାଳିଗୁଲଜ କଲେ। ସେଠି ଗାଳିଗୁଲଜ କଲା ପରେ ଆମେ ଗାଁରେ ମିଟିଂ ବସିଥିଲା ସନ୍ଧ୍ୟାବେଳେ, ସେଇ ଟାଇମ୍ରେ ସେମାନେ ଆସିକି ଦୋକାନ ଫୋକାନ ଭଙ୍ଗା ଭଙ୍ଗି କରିକି, ଗାଳି ଗୁଲଜ କରିକି, ପଥର ଫଥର ମାଡ଼ କରିକି ଆମର 5-6 ଜଣ ଲୋକଙ୍କୁ ଆହତ କରିଛନ୍ତି। ଆହତ ଦ୍ୱାରା ସେମାନେ ଯାଇ ହସ୍ପିଟାଲରେ ଚିକିତ୍ସା ହେଇକି ଗଲେ। କାଲି ରାତିରେ ପୋଲିସର ସହାୟତା ନେବା ପାଇଁ ଯାଇଥିଲୁ। ପୋଲିସ ବି ଆସିକି ଅଛନ୍ତି, ତାଙ୍କ ସାମ୍ନାରେ ବି ଗାଳି ଗୁଲଜ କରିଛନ୍ତି। ଆପଣ ଦେଖୁଥିବେ, ଆମର ଗୋଟେ ବୟସ୍କ ଲୋକ ଯାଇଥିଲା ବନ୍ଧୁବାନ୍ଧବ ତାଙ୍କ ଭଉଣୀ ଘରୁ, ତାକୁ ବି ରାସ୍ତାରେ ଅଟକେଇକି ଗାଳି ଗୁଲଜ କରିବା ସତେ ସତେ ମାଡ଼ ମାରିବା ପାଇଁ ବି ଧମକ ଦେଇଛନ୍ତି। ତେଣୁକରି ପ୍ରଶାସନକୁ ଏତିକି ନିୟମ ଆମେ ଅନୁରୋଧ କରୁଛୁ, ୟା ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଆଉ ନ୍ୟାୟ ମିଳୁ ଆମକୁ।
ଆମ ଗ୍ରାମର ଥିବା ଗୋଚର ଜମିକୁ ଆମ ପଡ଼ୋଶୀ ଗ୍ରାମ ଶଙ୍ଖଣାର ହରିଜନ ସାହି ମାନେ ଜବରଦଖଲ କରିଥିଲେ, ଯାହାକୁ ସେ ଜବରଦଖଲ କରି ସେଇ ଗୋଚର ଜମିରେ ସେ ଘର ଓ ପୋଖରୀ କାଟିବାକୁ ନେଇ ଆମ ଗ୍ରାମବାସୀମାନେ କାଲି ତାକୁ ବିରୋଧ କରିଥିଲେ, ଯାହାଫଳରେ ସେମାନେ ଏଇ ବିରୋଧକୁ ନେଇକି ସେମାନେ ବହୁତ ଗାଳିଗୁଲଜ କରିଥିଲେ ଓ ଆମ ଗ୍ରାମବାସୀଙ୍କ ନାଁ ଜାତିଆଣ କେସ୍ କରିବା ଧମକ ମଧ୍ୟ ଦେଇଥିଲେ।
ଯାହାଫଳରେ ଆମ ଗ୍ରାମବାସୀମାନେ କାଲି ସନ୍ଧ୍ୟାରେ ଆମ ଗ୍ରାମର ଏକ ସଭା ବସି ଏ ବିଷୟରେ ଆମେ ଆଲୋଚନା କରୁଥିବା ମଧ୍ୟରେ ସେମାନେ ଆମ ସେ ହରିଜନ ସାହିର ଲୋକମାନେ ଟେକା ପଥର ଧରି ଆମ ଗ୍ରାମକୁ ଧସେଇ ପଶି ଆସି ଆମ ଗ୍ରାମର ଛକରେ ଥିବା ଦୁଇଟି କୁଡ଼ିଆକୁ ଭାଙ୍ଗି ସେ ଟେକା ପଥର ଫିଙ୍ଗିବା ଫଳରେ ଆମ ଗ୍ରାମର ବହୁତ ଲୋକ ଆହତ ହୋଇଛନ୍ତି। ଆଉ ସେ ଆହତ ମଧ୍ୟରେ ମୁଁ ମଧ୍ୟ ଆହତ ହୋଇଛି। ମୋର ଏଇ ଓଠରେ ଏକ ମେଣ୍ଟାଲ, ବଡ଼ ମେଣ୍ଟାଲ ଆସି ବାଜିଥିଲା ଓ ମୋର ଦୁଇଟି ଷ୍ଟିଚ୍ ପଡ଼ିଛି। ତେଣୁ ଆମେ ପ୍ରଥମେ କାଲି ଏଇ ଆହତ ପରେ ଆମେ 108 ଆମ୍ବୁଲାନ୍ସ ଜରିଆରେ ଘସିପୁରା ମେଡ଼ିକାଲକୁ ଯାଇଥିଲୁ ଓ ପରେ ଆମର ଥାନା, ସୋସୋ ଥାନାରେ ଯାଇ ଆମେ ଏକ ଏଫଆଇଆର୍ ଦାୟର କରିଥିଲୁ। ବର୍ତ୍ତମାନ ତ ଏବେ କାଲି ରାତିଠାରୁ ପୋଲିସ ଆମ ଗ୍ରାମରେ ମୁତୟନ ହେଇକି ଅଛି। ଏବେ ମଧ୍ୟ ପୋଲିସ ଅଛନ୍ତି। ପୋଲିସମାନଙ୍କ ଥିବା ସତ୍ତ୍ୱେ ମଧ୍ୟ ସେମାନେ ଗାଳିଗୁଲଜ, ଭାଷା ଖରାପ କରୁଛନ୍ତି। ତେଣୁ ଏଇ ଗ୍ରାମବାସୀ ଏତେ ଛୋଟ ଛୋଟ ପିଲା ଭିତରେ ଥିବା ଫଳରେ ଏଇ ଯେଉଁ ଅସଭ୍ୟ ଭାଷା ଏକ ପରିବେଶ ଅଶାନ୍ତ ପରିବେଶ ସୃଷ୍ଟି କରୁଛି ପିଲାମାନଙ୍କୁ। ଏଇ ପରିବେଶ ଏକ ଅଶିକ୍ଷଣୀୟ ପରିବେଶ। ଆଉ ଏଥିପାଇଁ ସେ ପୋଲିସ ମାନେ ଥିଲେ ମଧ୍ୟ ସେମାନେ କିଛି ମାନୁନାହାନ୍ତି। ଆଉ ଆମେ ପ୍ରଶାସନ ପାଖରେ ଏତିକି ଆମର ଦାବି ରହୁଛି, ଆମର ଏଇ ଯେଉଁ ଗୋଚର ଜମି ଯାହା ସେମାନେ ଜବରଦଖଲ କରିଛନ୍ତି, ସେସବୁ ଆମ ଗ୍ରାମର ଯେମିତି ଆମ ଗ୍ରାମର ଯେମିତି ଥିଲା, ଜବରଦଖଲ ହଟିଯାଉ ତାଙ୍କ ପାଖରୁ। ଆଉ ଆମେ ଏଥିପାଇଁ ଏକ ପୂର୍ଣ୍ଣ ନ୍ୟାୟ ଚାହୁଁଛୁ, ଏକ ଶାନ୍ତିପୂର୍ଣ୍ଣ ପରିବେଶ ଚାହୁଁଛୁ।
ଶିମିଳିପାଳରେ ନୂଆ ଅତିଥି ଜିନ୍ନତ ଜନ୍ମ ଦେଇଛି ଚାରି ଛୁଆ। ସବୁ ନର୍ମାଲ ବାଘ ଛୁଆ ହୋଇଥିବା ସ୍ପଷ୍ଟ କଲେ କର୍ତ୍ତୃପକ୍ଷ। ଅନେକ ଘାତ ପ୍ରତିଘାତ ସହିତ ଅନେକ ପ୍ରଶ୍ନର ଅନ୍ତ ଘଟାଇ ଏବେ ଚାରି ଛୁଆକୁ ଜନ୍ମ ଦେଇଛି ମହାରାଷ୍ଟ୍ରର ବାଘୁଣୀ ଜିନ୍ନତ। ଗତ 1 ତାରିଖ ଦିନ ପ୍ରଥମ ଥର ଟ୍ରାପ୍ କ୍ୟାମେରାରେ ଜିନ୍ନତ ଛୁଆକୁ ମୁହଁରେ ନେଇ ଯିବା ଫଟୋ ମିଳିବା ପରେ ତତ୍ପର ହୋଇଉଠିଛି ବିଭାଗ। ଏବେ ଜିନ୍ନତର ଗତିବିଧି ଉପରେ 24 ଘଣ୍ଟା ନଜର ରଖିଛି ବିଭାଗ। ତେବେ ସବୁଠାରୁ ବଡ଼ କଥା ହେଉଛି, ଜିନ୍ନତ କୋଳରେ ଜନ୍ମ ନେଇଥିବା ଚାରୋଟି ଯାକ ଛୁଆ କଳା ନ ହୋଇ ସାଧାରଣ ମହାବଳ ବାଘ ଭଳି ହୋଇଥିବା ସ୍ପଷ୍ଟ କରିଛନ୍ତି ଆରସିସିଏଫ୍ ତଥା ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପର କ୍ଷେତ୍ର ନିର୍ଦ୍ଦେଶକ ଡକ୍ଟର ପ୍ରକାଶ ଚନ୍ଦ୍ର ଗୋଗିନେନି।
ଶିମିଳିପାଳ ପାଇଁ ଖୁସି ଖବର। ଯେଉଁ ଆଶା ଏବଂ ଯେଉଁ ଆକାଂକ୍ଷା ନେଇ ରାଜ୍ୟ ସରକାର ଏବଂ ବିଭାଗ ଗୋଟେ ବଡ଼ ନିଷ୍ପତ୍ତି ନେଇଥିଲେ ଯେ ଶିମିଳିପାଳର କଳା ବାଘ ସଂଖ୍ୟାର ନିୟନ୍ତ୍ରଣ କରିବା ପାଇଁ ମହାରାଷ୍ଟ୍ରରୁ ଦୁଇଟି ବାଘୁଣୀ ଆଣି ଶିମିଳିପାଳରେ ଛଡ଼ାଯାଇଥିଲା। ଆଉ ଆଜି ଯେଉଁ ଆଶା ରଖାଯାଇଥିଲା, ସେ ଆଶା ଆଜି ପୂରଣ ହେଇଛି। କାହିଁକି ନା ନିକଟରେ ଜିନତ ଚାରିଟି ବାଘ ଛୁଆ ଜନ୍ମ ଦେଇଛି। ତେଣୁ ଆମେ ଏ ନେଇ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ଆରସିସିଏଫ ଡକ୍ଟର ପ୍ରକାଶ ଚାନ୍ଦ ଗଗିନେନି ସାର୍। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। କ'ଣ କହିବେ, ଗୋଟେ ବହୁତ ବଡ଼ ସଫଳତା ବୋଲି ଆମେ କହିପାରିବା ଆପଣମାନଙ୍କର। ଇଏ ପୁରା ପ୍ରୋସେସ୍ ଥିଲା, ଯେଉଁ ଲକ୍ଷ୍ୟ ରଖାଯାଇଥିଲା, ଏବେ ସେ ଲକ୍ଷ୍ୟ ପୂରଣ ହେଇଛି।
ଆମେ ଯେଉଁ ପ୍ରୋଜେକ୍ଟ ଯେତେବେଳେ କନସିଭ୍ କଲୁ, ମୁଖ୍ୟ ହେଲା କି ଶିମିଳିପାଲ ବାଘ ଯେଉଁ ସଂଖ୍ୟା ଅଛି, ସେଥିରେ ସମାନତା ମାନେ ଜେନେଟିକ୍ ଡାଇଭର୍ସିଟି ବେଶୀ ନାହିଁ, ସମାନତା ବେଶୀ ଅଛି। ତ ତେଣୁ ସେଟାକୁ ଓଭରକମ୍ କରିବାକୁ ଆମକୁ ନର୍ମାଲ କେସ୍ରେ ଅନ୍ୟ ଟାଇଗର ବାଘ ଆସିବା କଥା, ସେ ଭଳିଆ ହେଉନି। ତେଣୁ ଆମକୁ ଆଣିକି ଛାଡ଼ିବା କଥା। ଦୁଇ ତିନିଟା ଅବଜେକ୍ଟିଭ ରହିଲା। ପ୍ରଥମ ହେଲା ଆମର ଅନ୍ୟ ବାଘ ଆଣିଲେ ତାର ଡାଇଭର୍ସିଟି ବଢ଼ିବ। ଦ୍ୱିତୀୟ ହେଲା କି ବାଘୁଣୀ ଆଣିଲେ ସେ ଛୁଆ ଦେବ, ବାଘ ସଂଖ୍ୟା ବି ବଢ଼ିବ। ତୃତୀୟ ହେଲା କି ଆମେ ଏ ପ୍ରୋସେସରେ ଗୋଟେ ଭାଇବ୍ରାଣ୍ଟ ଟାଇଗର ପପୁଲେସନ୍ ଓଡ଼ିଶାରେ, ମେଜର ସୋର୍ସ ପ୍ରୋବ୍ଲେମ୍ ଶିମିଳିପାଲ ହେଲା, ସେଠୁ ଆମେ ବିଭିନ୍ନ ଅଞ୍ଚଳରେ ଯେଉଁ କରିଡରରେ ମୁଭମେଣ୍ଟ ହେଇକି ଭାଇବ୍ରାଣ୍ଟ ଗୋଟେ ଟାଇଗର ପପୁଲେସନ୍ ଆଉ ବାୟୋଡାଇଭର୍ସିଟି ହିସାବରେ ବି ଶିମିଳିପାଲ ଗୋଟେ ନମ୍ବର 1 ପୋଜିସନକୁ ନେଇଯିବାକୁ। ସେ ଅବଜେକ୍ଟିଭରେ ଆମର ମିଡ଼ିୟମ୍ ଟର୍ମ ଅବଜେକ୍ଟିଭ ଯେଉଁଟା ଅଛି କି ଟାଇଗର ଆଣିବାଟା, ସିଲେକ୍ଟ କରିକି ଆଣିବାଟା, ତାକୁ ଆମେ 2024ରେ ଅକ୍ଟୋବର ନଭେମ୍ବରରେ ଦୁଇଟା ବାଘୁଣୀ ଆଣିଲୁ। ସେଟା ସକ୍ସେସଫୁଲି ଆଣିଲୁ ଆଉ ତାପରେ ତାକୁ ଛାଡ଼ିଲୁ। ଯେହେତୁ ସେ ଡିସ୍ପର୍ସିଂ ଟାଇଗର ଅଛି, ଯାହା ଛାଡ଼ିଲା ପରେ ସାଙ୍ଗେ ସାଙ୍ଗେ ବାହାର ଖୋଜିବାକୁ ଯିବେ। ସେଥିରେ ଆମର ଗୋଟେ ଟାଇଗ୍ରେସ୍ ଜିନତଟା ପୁରା ୱେଷ୍ଟବେଙ୍ଗଲ ପର୍ଯ୍ୟନ୍ତ ଯାଇଛି। ତେଣୁ ଦୁଇଟା ଟାଇଗରକୁ ଆମର ଶିମିଳିପାଲ ଲ୍ୟାଣ୍ଡସ୍କେପ୍ରେ ସେଟଲ୍ କରିବାଟା ଗୋଟେ ମୁଖ୍ୟ ଅବଜେକ୍ଟିଭ ଥିଲା। ତେଣୁ ଆମେ ଦ୍ୱିତୀୟ ଥର ବି ଟ୍ରାଏ କରିକି ଆଣିକି ବାଡ଼ା ଏନକ୍ଲୋଜର ରଖିକି ଛାଡ଼ିଲୁ। ସେଟା ହେଲା ଆମର 2025 ଏପ୍ରିଲ ସୁଦ୍ଧା ଆମେ ଛାଡ଼ିଲୁ ଦ୍ୱିତୀୟ ଥର। ତାପରେ ସେ ରହିଗଲା। ତେଣୁ ଦୁଇଟା ଟାଇଗର ଆମର ଲ୍ୟାଣ୍ଡସ୍କେପ୍ରେ, ଗୋଟେ କୁଳିଆ ଆଉ ଶିମିଳିପାଲ ମଝିରେ ବୁଲୁଛି, ଆଉ ଗୋଟେ ଜିନତ ଯେଉଁଟା ଅଛି ପୁରା ଶିମିଳିପାଲରେ ସେଟଲ୍ ହେଇଛି। ଦୁଇଟା ଆମର ସେକେଣ୍ଡ ଅବଜେକ୍ଟିଭ ବି ଆଚିଭ୍ ହେଲା। ଆଉ ତୃତୀୟ ହେଲା ତାକୁ ଯେଉଁଟାକି ୱାଇଲ୍ଡରେ ତାଙ୍କ ଆପେ ଆପ ସମୟ ନେବ, ସେଟା ହେଉଛି ସେ ମେଟିଂ କରିକିରି ବ୍ରିଡ଼ିଂ କରିବାଟା। ତେଣୁ ଏବେ ଆମେ ଦେଖିଲୁ ଜିନତଟା ଛୁଆ ବି ଦେଇଛି। ତେଣୁ ନେକ୍ସଟ ଜେନେରେସନ୍ ଯେଉଁଟା ଆମେ ଚାହୁଁଛୁ, ସେ ଆମ ଶିମିଳିପାଲ ସାଙ୍ଗରେ ବ୍ରିଡ୍ କରିକି ଡାଇଭର୍ସିଟି ବଢ଼ିବ।
ତ ନେକ୍ସଟ ଲେଭେଲ ଛୁଆ ଜେନେରେସନଟା ଜନ୍ମ ହେଇଛି, ସେଟା ଆମର ମିଡ଼ିୟମ ଟର୍ମ ଅବଜେକ୍ଟିଭ ବି ହେଇଗଲା। ଲଙ୍ଗ ଟର୍ମ ଅବଜେକ୍ଟିଭ ହେଉଛି ସେ ଛୁଆଟା ବି ବଡ଼ା ହେଇକି ଅନ୍ୟ ଟାଇଗର ସାଙ୍ଗରେ ମିଶିକି ଆମର ଓଭରଅଲ୍ ଟାଇଗର ପପୁଲେସନ୍ ଆଉ ଡାଇଭର୍ସ ପପୁଲେସନଟା ବଢ଼ିବ। ସେ ଦିଗରେ ଆମେ ସକ୍ସେସଫୁଲ୍ ରହିଲୁ। ଏଥିରେ ବିଭିନ୍ନ ଚ୍ୟାଲେଞ୍ଜେସ୍ ମଝି ମଝିରେ ଆସୁଥିଲା। ଯେମିତି ଚ୍ୟାଲେଞ୍ଜେସ୍ ଆସୁଛି, ଆମେ ସେତେବେଳେ ଯେଉଁ ଟିମ୍ ୱାର୍କ କରିକି ତାକୁ ସଲ୍ଭ କରିପାରୁ। ସେ ଦିଗରେ ଇଣ୍ଟରଷ୍ଟେଟ୍ ଟାଇଗର ଟ୍ରାନ୍ସଲୋକେସନ୍ ଆଉ ଆମେ କହୁଛୁ ଏଇଟା ଗୋଟେ ଜେନେଟିକ୍ ରେସ୍କ୍ୟୁ, ଏଭଲ୍ୟୁସନାରୀ ରେସ୍କ୍ୟୁ ଏଭଳିଆ ପ୍ରଥମ ଥର ଇଣ୍ଡିଆରେ ହେଇଛି ଆଉ ଏ ପର୍ଯ୍ୟନ୍ତ ସକ୍ସେସଫୁଲି କରିପାରିଲୁ। ଶିମିଳିପାଲ ସମସ୍ତଙ୍କର ଷ୍ଟାଫ୍ और ଏଫର୍ଟ ରହିଲା।
ଏବେ ଜଣାପଡ଼ିଲା ସାର୍ ଯେ ଜିନ୍ନତ ମା ହେଇଛି ବୋଲି?
ଆମକୁ ଟ୍ରାକିଂ କରୁଛୁ ବିଭିନ୍ନ ମାଧ୍ୟମରେ, କ୍ୟାମେରା ଟ୍ରାପ୍ ବି ରଖାହେଉଛି ବିଭିନ୍ନ ତାରିଖ 29 ତାରିଖରେ ଛୁଆଟାକୁ ଗୋଟେ ତାକୁ ସେ ସେ ଫଟୋ ଆମେ ଜାଣିପାରିଲୁ କି ଏ ଛୁଆ ଦେଇଛି। ଛୁଆର ଦେଖିଲା ବେଳେ ଲାଗୁଛି 3ରୁ 4 ସପ୍ତାହ, ମାନେ ଜନ୍ମ ଦେଇଥିବ ଏ ମେ ମାସରେ ପ୍ରଥମ ସପ୍ତାହରେ ଜନ୍ମ ଦେଇଥିବ। ସ୍ଥାନ ଜାଗା ରଖିବ ନାହିଁ, ବିଭିନ୍ନ ଜାଗା। ଛୁଆଟା ବହୁତ ଛୋଟ ଅଛି।
ବର୍ତ୍ତମାନ ଯୋଉ ପିଲାଗା ସବୁ ହେଇଛି, ସେ ସବୁ ନର୍ମାଲ ହେଇଛି ନା ସେଥିରେ ବି କିଛି ପରିବର୍ତ୍ତନ ଦେଖାଯାଉଛି କି?
ହଁ, ଏ ଛୁଆ ଗୁଡ଼ା ସବୁ ନର୍ମାଲ ଅଛି ଚାରିଟା। ଆଉ ପ୍ରକୃତରେ ନର୍ମାଲଟା ହିଁ ହବ, କାହିଁକି ଯେହେତୁ ଆମେ ଏଇଟା ରିସେସିଭ ମ୍ୟୁଟେଣ୍ଟ ଜିନ୍ଟା, ଯୋଉଟାକି ଆମର ସୁଡୋମେଲାନିଜମ କାଲାଟା ଆସୁଛି, ଆଉ ଜିନଟା ହେଉଛି ତାଡ଼ୋବା, ତାର ପୁରା ଡରମେଣ୍ଟ ଜିନ୍ ଅଛି। ତେଣୁ ସବୁଟା ଗୁଡ଼ା ଫିନୋଟାଇପ୍ ଯେଉଁ ଅଛି, ଯାହା ଦିଶିବ ସେଟା ନର୍ମାଲ ଦିଶିବ, ସେଥିରେ ଆଉ କୌଣସି ଭେରିଏସନ୍ ଆସିବନି। ଆଉ ଏଟା କି ଆମର ନେକ୍ସଟ ବଡ଼ା ହେଇକି ଆଉ ଥରେ ଅନ୍ୟ ସାଙ୍ଗରେ ମିଶିକି ସେ ଜନ୍ମ ଦେବ, ସେ ଧୀରେ ଧୀରେ ସେଟା ଆମର ଡାଇଭର୍ସିଟି ବଢ଼ିବ।
ବର୍ତ୍ତମାନ ସାର୍, ଏବେ ଗୋଟେ ସବୁଠୁ ଆଉ ଗୋଟେ ବଡ଼ ମାନେ ପ୍ରଶ୍ନ ରହୁଛି, ଜିନତ ତ ଖୁସି ଖବର ଦେଇସାରିଛି, ଆଉ ଯମୁନା କେବେ ଖୁସି ଖବର ଦଉଛି, ସମସ୍ତଙ୍କର ଗୋଟେ ଅପେକ୍ଷା।
ତ ଏଇଟା ବାୟୋଲୋଜିକାଲ ପ୍ରୋସେସରେ କରିକି ଲାଭ ନାହିଁ। ସେ ଯେଉଁ ପ୍ରକୃତିରେ ଯେଉଁ ହବ ସେଟା ହବ। ଆମର ହାତରେ ଯେଉଁ ଅଛି ସେଟା ସକ୍ସେସଫୁଲ ଆଣିକି ସେଟଲ୍ କରିବାଟା ମୁଖ୍ୟ, ସେଟା ଆମେ ସକ୍ସେସଫୁଲି କରିପାରିଲୁ। ତ ଜିନତରେ ଯେମିତି ପ୍ରଥମ ଥର ମେଟିଂ ହେଲା ପରେ ଛୁଆ ହେଇନି, ତାପରେ ପାଖାପାଖି 8-9 ମାସ ପରେ ହେଇଛି। ସେଟା କେହି ମୁଁ ଶୀଘ୍ର ଚାହିଁଲେ ହେବ ନାହିଁ, ସେଇଟା ପ୍ରକୃତିରେ ଯେଉଁ ପ୍ରକାର ହବ ହବ। ଆଉ ଯମୁନାଟା ବି ତାର ଟାଇମ୍ ନେବ, କିନ୍ତୁ ନିଶ୍ଚୟ ମା ହବ। ସେ ବର୍ଷ ଲେଟ୍ ହଉ, 2 ବର୍ଷ ଲେଟ୍ ହଉ, ସେ ଯେମିତି ଆମର ମେଟିଂ ହେଇକି ହବ ସେଟା ବି ହବ, ତାର ଟାଇମ୍ ନେବ। ଯମୁନାଟା ଟିକେ ଛୋଟିଆଟା, ଜିନତରୁ ଟିକେ 6 ମାସ ଛୋଟିଆଟା, ଆମେ ଅପେକ୍ଷା କରିବା ଗୋଟେ ବର୍ଷରେ ହେଇପାରେ।
ବର୍ତ୍ତମାନ ଆଉ ଗୋଟିଏ କଥା କହିପାରିବା ଆମେ, ଶିମିଳିପାଳର ଯୋଉ ବାଘ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ହେଉଛି, ଆଗକୁ ଇଏ ମଧ୍ୟ ଆହୁରି ଆଗକୁ ଯିବ।
ହଁ, ଆମର କ୍ୟାରିଂ କାପାସିଟି ଏପର୍ଯ୍ୟନ୍ତ ପହଞ୍ଚିନି। କ୍ୟାରିଂ କାପାସିଟି ହେଉଛି ଆମର 75ରୁ 100ଟା ମଝିରେ ବାଘ ହେବା କଥା। ବର୍ତ୍ତମାନ ଆମେ ତାର ଆଧା ବି ପହଞ୍ଚିନି, ତେଣୁ ଆମକୁ ଆହୁରି 5-6 ବର୍ଷ ତାର ବଢ଼ିବାର ସ୍କୋପ୍ ଅଛି। ତେଣୁ ସେ ଦିଗରେ ବି ଆମେ କାମ କରୁଛୁ।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଯେଉଁଭଳି ଭାବରେ ଆଲୋଚନା କରୁଥିଲୁ ଯେ ଯୋଉ ଆଶା ନେଇକି ଯୋଉ ମହାରାଷ୍ଟ୍ର ତାଡ଼ୋବା ଟାଇଗର ରିଜର୍ଭରୁ ଦୁଇଟି ବାଘୁଣୀ ଜିନତ ଏବଂ ଯମୁନାକୁ ବିଭାଗ ଆଣି ଶିମିଳିପାଳରେ ଛାଡ଼ିଥିଲେ, ସେ ଆଶା ଆଜି ପୂରଣ ହେଇଛି ବୋଲି ଆମେ କହିପାରିବା। ଜିନତ ଖୁସି ଖବର ଦେଇସାରିଛି, ଏବେ କେବଳ ଅପେକ୍ଷା ଯମୁନା ପକ୍ଷରୁ କେବେ ସମସ୍ତଙ୍କୁ ଖୁସି ଖବରର ଆଭାସ ଆସୁଛି। ମୟୂରଭଞ୍ଜରୁ ଦୋଳଗୋବିନ୍ଦ ବାରିକ, କନକ ନ୍ୟୁଜ୍।
ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।